ବରଗଡ଼ ସମଲେଶ୍ୱରୀ ମନ୍ଦିର ନାଁରେ ଥିବା ଜମିକୁ ହଡ଼ପ କରିବା ନେଇ ମସୁଧା ଚାଲିଛି। ଏମିତି ଅଭିଯୋଗ କରି ବରଗଡ଼ର ଜନତା ତଥା ମନ୍ଦିର ପରିଚାଳନା କମିଟି ପକ୍ଷରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ତେବେ ବରଗଡ଼ ତହସିଲଦାର ତାଙ୍କ ସତ୍ୟପାଠରେ ମିଥ୍ୟା ତଥ୍ୟ ଦର୍ଶାଯାଇଥିବା ଅଭିଯୋଗ କରି ସମଲେଶ୍ୱରୀ ମନ୍ଦିର କମିଟି ଆନ୍ଦୋଳନକୁ ଓହ୍ଲାଇଛି। ଅନ୍ୟପଟେ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି କମିଟି ସହିତ ଆଲୋଚନା ପରେ ସମାଧାନ ବାଟ ବାହାର କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ବରଗଡ଼ରେ ସକ୍ରିୟ ଜମି ମାଫିଆ। ମା ସମଲେଶ୍ୱରୀଙ୍କ ଭୂ ସମ୍ପତ୍ତିକୁ ହଡ଼ପ କରିବାକୁ ଉଦ୍ୟମ କରୁଛନ୍ତି ମାଫିଆ। ଠାକୁରାଣୀଙ୍କ ଜମି ଶ୍ରୀ ଶ୍ରୀ ଗ୍ରାମଦେବୀ ବିଜେ ଗାଁ ନାମରେ ରହିଛି। ବିଭାଗୀୟ ଅଧିକାରୀଙ୍କୁ ହାତ କରି ସେହି ଜମିର କିସମ ପରିବର୍ତ୍ତନ କରି ବିକ୍ରି କରିବାକୁ ଚେଷ୍ଟା ଚଳାଇଛନ୍ତି ମାଫିଆ। ଏମିତି କିଛି ଅଭିଯୋଗ କରି ଗତ 15 ତାରିଖରେ ବରଗଡ଼ ଉପଜିଲ୍ଲାପାଳଙ୍କ ଅଦାଲତରେ ମାମଲା ରୁଜୁ କରିଥିଲେ ସ୍ଥାନୀୟ ଲୋକେ। ହାଇକୋର୍ଟରେ ମଧ୍ୟ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ତେବେ ବରଗଡ଼ ତହସିଲଦାର ଏହି ମାମଲାରେ ଦାଖଲ କରିଥିବା ସତ୍ୟପାଠରେ ମିଥ୍ୟା ତଥ୍ୟ ଦର୍ଶାଇଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛି ସମଲେଶ୍ୱରୀ ମନ୍ଦିର କମିଟି।
ହାଇକୋର୍ଟ ଯେଉଁ PIL file ହେଇଛି, ଆମର 25-25 ଯେଉଁ ସମଲେଶ୍ୱରୀ ଗ୍ରାମଦେବୀଙ୍କ ଯେଉଁ ଜାଗାରେ ରହିଲା, 21 ଏକର 25 ଡିସିମିଲ ଜାଗା ଉପରେ ସେ ଗୋଟେ PIL file ହେଇଥିଲା। ସେ PIL file ପରେ ଯଦି ଗୋଟେ ପାର୍ଟି ଥିଲେ କଲେକ୍ଟର, ସବ୍ କଲେକ୍ଟର ଆଉ ତହସିଲଦାର, ତହସିଲଦାର ଗୋଟେ ମିଥ୍ୟା ରିପୋର୍ଟ ସେମାନେ ଏଫିଡେଭିଟ୍ ସେଠି କରିଛନ୍ତି, ସେଟାକୁ ମାନେ ପ୍ରତିବାଦ କରିବା ପାଇଁ ଆମେ ତହସିଲ ଅଫିସକୁ ଆସିଥିଲୁ।
ଆଜି ଆମେ ଆସିଥିଲୁ, ସବ୍ କଲେକ୍ଟର ଆଉ ତହସିଲଦାର ଥିଲେ। ସେ କହିଲେ ଇ ତାର ବିଷୟରେ ଟିକେ ଆମେ ରିଭ୍ୟୁ କର୍ମା ସୋମବାର ଦିନ ବୋଲିକିରି ସେ ଟାଇମ୍ ଦେଇଛନ୍। ଆଉ ସେ ନିଜେ ବି କହୁଛନ୍ ଯେ ମାନେ ଏଇଟା କିଛି ଗୋଟେ ମାନେ ଅସୁବିଧାଟେ ହେଇଛି, କାରଣ ହେବା ଯେନ୍ଟାକି 20 ତାରିଖ ଆମର ସୋମବାର ଦିନ ବସମା, ସମସ୍ତେ ବସିକରି ଆମେ ଏଇଟା ଆଲୋଚନା କର୍ମା। ସମୟ ପଡ଼ିଲେ ସେ ଯେନ୍ ଆଫିଡେଭିଟ୍ ଆମେ କରିଛୁଁ, ସେ ଆଫିଡେଭିଟ୍ ତହସିଲଦାର କହିଛନ୍ ସେଟାକେ ଇଏ ୱିଡ୍ର କରିବେ ବୋଲି।
ଠାକୁର ଜମି ସମ୍ପର୍କିତ ତଥ୍ୟ ଓ ରେକର୍ଡ ତହସିଲ କାର୍ଯ୍ୟାଳୟରେ ମହଜୁଦ ନଥିବା କୁହାଯାଉଥିବା ବେଳେ ତହସିଲଦାର କେଉଁ ଆଧାରରେ ଏହାକୁ ମିଛ ମାମଲା ବୋଲି ରିପୋର୍ଟ ଦେଲେ, ତାକୁ ନେଇ ପ୍ରଶ୍ନ ଉଠାଇଛି ମନ୍ଦିର କମିଟି। ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଘଟଣାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାଯିବ। ମନ୍ଦିର କମିଟି ସହ ଆଲୋଚନା ପରେ ସମାଧାନର ବାଟ ବାହାରିବ।
ଆମକୁ ତ ଯାହା ଗ୍ରିଭାନ୍ସ କହିବା କଥା, ଆମର ସମଲେଶ୍ୱରୀ ମନ୍ଦିର ବିଷୟରେ ଆମର ବରଗଡ଼ର ନାଗରିକମାନେ ଆମକୁ କହିଲେ। ସେ ଗୋଟେ କାଉଣ୍ଟର ଆଫିଡେଭିଟ୍ ଆମେ ଯେଉଁ ଫାଇଲ୍ କରିଥିଲୁ କୋର୍ଟରେ, ତାଙ୍କ ଉପରେ ଅବଜେକ୍ସନ୍ ଥିଲା। ସେ କାଉଣ୍ଟର ଆଫିଡେଭିଟ୍କୁ ଆମେ ଟିକେ ରିଭ୍ୟୁ କରିବୁ। ଆମେ ପୁଣି ତହସିଲଦାର ମୁଁ ବସିବୁ, ଗଭର୍ଣ୍ଣମେଣ୍ଟ ଓକିଲ ସହିତ କଥା ହେବୁ, କ'ଣ ଯଦି ଚେଞ୍ଜ କରିହେବ ତାହେଲେ ତାକୁ କରିବୁ।
ଜମି ଜାଲିଆତି, ଜମିର କିସମ ପରିବର୍ତ୍ତନ କରି ବିକ୍ରି ସମ୍ପର୍କୀୟ ଠକେଇ ଖବର ଅନେକ ଆସୁଛି। ତେବେ ବରଗଡ଼ର ଠାକୁର ଜମି ଠକେଇ କରିବାକୁ ମସୁଧା କରୁଥିବା ମାଫିଆଙ୍କ ବିରୋଧରେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ତାକୁ ଅପେକ୍ଷା। ବରଗଡ଼ରୁ ଅନନ୍ତ ମୁଟାରୀ, କନକ ନ୍ୟୁଜ୍।